ହେବେ ବିଜେପି ରାଜ୍ୟ ମୁଖିଆ। ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ମତଦାନ ସହିତ ଫଳାଫଳର ଘୋଷଣା। ସଭାପତି ରେସ୍ରେ ଚାରି ନେତା, ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନାର ଅଭିଯୋଗ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏଯାଏଁ କାହିଁକି ବନ୍ଧା ହେଉନାହାନ୍ତି ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ଅଫିସରେ 8 ଘଣ୍ଟା ଧରି ଅଟକ ରହିଥିଲେ ବିଜେଡି କାଉନସିଲର। ଆଇନ ମନ୍ତ୍ରୀ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ଯାଜପୁର ଦଶରଥପୁର ନୂଆପାଟଣା ନିକଟରେ ପାଣିମାଡ଼ରେ ଧସିଲା 10 ଫୁଟରୁ ଅଧିକ ନଦୀପଠା। ନଦୀ ଭିତରେ ଚାଲିଛି ମରାମତି କାମ। ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଗତକାଲି 20ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ତଳମୁଣ୍ଡରେ ଥିବା ତଳୁଆ ଅଞ୍ଚଳରେ ପଶିଲା ପାଣି। ସତର୍କ ରହିବାକୁ ପ୍ରଶାସନର ସୂଚନା। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ଉପରେ ନାହିଁ କୌଣସି ନଦୀ। ଲଗାଣ ବର୍ଷାରେ ବାଲେଶ୍ୱରରେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି। ବାଲେଶ୍ୱର ବାଲିଆ ରାସ୍ତାରେ ଚାଲୁଛି 3 ଫୁଟର ପାଣି। ସହରର ବିଭିନ୍ନ ସ୍ଥାନରେ ଘରେ ପଶିଲା ଡ୍ରେନ୍ ପାଣି। ତେଣେ ଲଘୁଚାପ ଏବଂ ସକ୍ରିୟ ମୌସୁମୀର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି।